ପାୱାର ପ୍ଲାଣ୍ଟ ହେବ, ସେଥିପାଇଁ 2010 ମସିହାରୁ ଇଡ଼କୋ ଥ୍ରୋରେ ଜମି ଅଧିଗ୍ରହଣ କରି ନିଆଗଲା। 2010ରୁ ଯେତେବେଳେ ଜମି ଅଧିଗ୍ରହଣ କରାଗଲା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପାୱାର ପ୍ଲାଣ୍ଟ ହେଲା ନାହିଁ। ଆଉ ବର୍ତ୍ତମାନ ମହାନଦୀ ବେସିନ୍ ପ୍ରାଇଭେଟ୍ ଲିମିଟେଡ଼କୁ ଏ ଜମିଗୁଡ଼ିକ ହସ୍ତାନ୍ତର କରାଯାଇଛି ପାୱାର ପ୍ଲାଣ୍ଟ କରିବା ପାଇଁ। 2010ରୁ ଜମି ଅଧିଗ୍ରହଣ କରାଯାଇଛି ଏବଂ ଜମିର କେବଳ ଟଙ୍କା ତାଙ୍କୁ ପ୍ରଦାନ କରାଯାଇଛି। ଆଉ ବର୍ତ୍ତମାନ 2025 ହେଲାଣି, ତାଙ୍କୁ ସେଠୁ ପୁନର୍ବାସ କିମ୍ବା ଥଇଥାନ କି ଯେଉଁ ଘରର କୌଣସି ଥଇଥାନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ, କୌଣସି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇନି, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବିସ୍ଥାପିତ କରାଯାଇ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜମିରେ କୌଣସି ପ୍ରକାର ପାୱାର ପ୍ଲାଣ୍ଟ ହେଇନାହିଁ। ଦୀର୍ଘ 15 ବର୍ଷ ହେଇଯିବ ଜମି ଅଧିଗ୍ରହଣ ହେଇଯାଇଥିବାରୁ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ସେ ଅଞ୍ଚଳରେ ହେଉନାହିଁ। ଏଭଳି ଦୁଃଖର ସାମ୍ନା କରୁଛନ୍ତି ପାଖାପାଖି ତିନୋଟି ଗାଁ ସୁନ୍ଦରଗଡ଼ ସଦର ବ୍ଲକର। ଯଦି ଆମେ କହିବା ରୂପିଡିହି, କୁପସିଂଘା ଏବଂ ଲଙ୍କାହଡ଼ା, ତିନୋଟି ଗାଁର ଏଇ ଲୋକେ ଆଜି ସିଧାସଳଖ ଭାବରେ 15 ବର୍ଷର ଏ ଦୁଃଖକୁ ନେଇକି ସେମାନେ ଜିଲ୍ଲାପାଳଙ୍କ ନିକଟକୁ ଆସିକି ଫେରାଦ ହୋଇଛନ୍ତି କି ବର୍ତ୍ତମାନ ତାଙ୍କ ଅଞ୍ଚଳର ଉନ୍ନୟନମୂଳକ କାମ କରିବ କିଏ, ତାଙ୍କୁ ପୁନର୍ବାସ ଥଇଥାନ ପ୍ରଦାନ କରିବ କିଏ, ତାଙ୍କୁ ଏସବୁ ଜମିର ଟଙ୍କା ପ୍ରଦାନ କରିବ କିଏ? ଆଉ ବର୍ତ୍ତମାନ 15 ବର୍ଷ ପର୍ଯ୍ୟନ୍ତ ଯେଉଁ କୌଣସି ପ୍ରକାର କାର୍ଯ୍ୟ ସେଠି ହେଇନି, ପାୱାର ପ୍ଲାଣ୍ଟ ହେଇନାହିଁ, ତାର ବର୍ତ୍ତମାନ ସୁଧ ଆକାରରେ ଟଙ୍କା ପ୍ରଦାନ କରିବ କିଏ? ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ସିଧାସଳଖ ଆଲୋଚନା କରିବା। ସାର୍, ଆପଣମାନଙ୍କର କ'ଣ ଦାବି ରହିଛି ଆଉ କେଉଁ ଦାବିକୁ ନେଇକି ଆପଣମାନେ ବର୍ତ୍ତମାନ ଆସିଛନ୍ତି ଏଠିକି?
ସାର୍, ଦୀର୍ଘ 14 ବର୍ଷ ହେଲାଣି ଆମେ ସରକାରଙ୍କ ପାଖରେ ଗୁହାରି କରିଛୁ। ଆଉ ଆମର ତ ଅଲରେଡ଼ି ଜମିକୁ ନେଇଯାଇଛି, ବିସ୍ଥାପିତ କରିଦେଇଛି। ତାପରେ ଆଜି ପର୍ଯ୍ୟନ୍ତ ସରକାର କିଛି ଆମ କର୍ଣ୍ଣପାତ କରୁନାହାନ୍ତି। ଆମର ଦୁଃଖ ଯେତିକି ଦୁଃଖ ଅଛି ଯେ ସେ ଦୁଃଖ ଆମେ ନା ଛୁଆ ଗୋଟେ ପାଠ ପଢ଼େଇ ପାରୁଛୁ ନା କିଛି କରିପାରୁଛୁ। ଆମେ ଏମିତି ଅବସ୍ଥାରେ ପଡ଼ିଛୁ ଯେ ଆମେ କାହାକୁ କହିବୁ ଦୁଃଖ?
ଆଜ୍ଞା, ଅସୁବିଧା କ'ଣ ହେଉଛି? ଜମି ବର୍ତ୍ତମାନ ଆପଣଙ୍କ ନାଁରେ ନଥିବ?
ନାହିଁ ସାର୍, ଆମର ନାଁରେ ନାହିଁ ଜମି। ଅଲରେଡ଼ି ଇଟକୋ ଭୁବନେଶ୍ୱର ତାର ନାଁରେ ପଳେଇ ଯାଇଛି।
ତ ବର୍ତ୍ତମାନ ଉନ୍ନୟନମୂଳକ କାମଠୁ ଆରମ୍ଭ କରି
କିଛି କାମ ହେଉନି ସାର୍, କିଛି କାମ ହେଉନି।
ତ ନିହାତି ଭାବରେ କେତେ ବର୍ଷ ଆପଣ ଅନେକ କେସେସରେ ଅନେକ ଲୋକଙ୍କୁ ଭେଟିଥିବେ, ନେତାଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଭେଟିଲେ, କେହି ଦୁଃଖ ଶୁଣିଲେନି ଆପଣଙ୍କ?
ନା, କେହି ଶୁଣୁନାହାନ୍ତି। ଦୀର୍ଘ 10 ବର୍ଷ, 12 ବର୍ଷ ହେଲା ସରକାରୀ ଯୋଜନାରୁ ବଞ୍ଚିତ ଅଛୁ ଆମେମାନେ। ଆମେ ଭବିଷ୍ୟତ ପାଇଁ କିଛି ଚିନ୍ତା କରିପାରୁନି, କେଉଁଠି ଘରଟା ବି କରିବା ଆଉ ଆମର ଆଶା ଦେଖାଯାଉନି। କ'ଣ ହେବ ଭବିଷ୍ୟତରେ ଆମେ ଆଉ ଚିନ୍ତା କରିପାରୁନୁ। ସରକାରଙ୍କୁ ଗୁହାରି କରୁଛୁ ଅନେକ ଥର, ସେ ଆସିକରି ଆମକୁ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ଆଜି ଯାଏ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାରୀ ଯୋଜନାରୁ ଆମକୁ ବଞ୍ଚିତ କରି ରଖାଯାଉଛି। ତେଣୁକରି ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ
ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଆପଣଙ୍କ ଜମି ନିଆଗଲା, ତା ଆପଣଙ୍କ ଘରର କ୍ଷତିପୂରଣ ମିଳିବା କଥା, ତା ସହିତ ଆପଣଙ୍କୁ ଜମି ବାବଦରେ ଅନ୍ୟ ଜମି ଅନ୍ୟତ୍ର ମିଳିବା କଥା। ତ ଯେଉଁ ଜମିର ଆପଣ ପଟ୍ଟା ଅନୁସାରେ ଆପଣଙ୍କର ବିଭିନ୍ନ ଡକୁମେଣ୍ଟ ଆପଣ କରିପାରିବେ, କିନ୍ତୁ ବର୍ତ୍ତମାନ କେମିତି ଅସୁବିଧା ହେଉଛି ଏସବୁ ଜିନିଷକୁ ନେଇକି?
ସେ ଆମର ତ ଏବେ ଡକୁମେଣ୍ଟସ୍ ଗୋଟେ କଲା ବେଳକୁ ଆମକୁ ତହସିଲ ଅଫିସର କଥା କୁହନ୍ତୁ, ଗୋଟେ ସାର୍ଟିଫିକେଟ୍ ବାହାର କଲା ବେଳକୁ ସେ ଅନେକ କଥା ଆମକୁ ସମ୍ମୁଖୀନ କରାଉଛନ୍ତି। ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ସେ ସାର୍ଟିଫିକେଟ୍ଟା ବାହାର କଲା ବେଳକୁ ଟିକେ ସମୟ ଲାଗୁଛି। ଆଉ ଆମର ଯାହା ଆଜି ଯାଏ ଆମେ ସେଠି ପଡ଼ି ରହିଛୁ, ଯେଉଁଟାକି ଆମେ ସେଠି ବି ଘର କରିପାରୁନୁ କି ଅନ୍ୟ ଜାଗାରେ ବି ଘର କରିପାରୁନୁ, ଗୋଟେ ପିଲା ବି ପାଠ ପଢ଼ାଇବାର ବି ଆମର ସକ୍ଷମ ହେଉନୁ। ଆଉ ଆମକୁ ବିସ୍ଥାପିତ କରିବୁ ବୋଲି ସରକାର ଗୋଟେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ଯାଏ ସେଇ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି।
ନିହାତି ଭାବରେ ଗୋଟେ କଥା କହିପାରିବା, ଦୀର୍ଘ 15 ବର୍ଷ ସରକାର ଜମି ନେଇଗଲେ ଯେତେବେଳେ ପାୱାର ପ୍ଲାଣ୍ଟ କରିବା ପାଇଁ, ତା ପୁଣି କୌଣସି କମ୍ପାନୀ ନାଁରେ ନୁହଁ, ଇଡ଼କୋ ଥ୍ରୋରେ ଜମି ଅଧିଗ୍ରହଣ କରାଗଲା। ଆଉ ବର୍ତ୍ତମାନ ଦୀର୍ଘ 15 ବର୍ଷ ପରେ ମଧ୍ୟ ସେଠି ପାୱାର ପ୍ଲାଣ୍ଟ ହେଇପାରିନାହିଁ। ଏ ଲୋକେ ଯିବେ ବର୍ତ୍ତମାନ କୁଆଡ଼େ? ଏ ଲୋକେ ବର୍ତ୍ତମାନ କରିବେ କ'ଣ? ନା ଘର ଛାଡ଼ି ପାରୁଛନ୍ତି ନା ଜମି ତାଙ୍କ ନାଁରେ ରହିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛନ୍ତି ମାନେ। ଆହୁରି ମଧ୍ୟ ଜଣେ ଅଛନ୍ତି ଯେଉଁ ବିସ୍ଥାପନ ତାଙ୍କ ସେ ବିସ୍ଥାପିତ, ତାଙ୍କ ସହିତ ଆଲୋଚନା କରିବା। କେତେ ଅସୁବିଧା ହେଉଛି ସାର୍? ସରକାର ଗୋଟେ ହିସାବରେ ଧୋକା ଦେଇଛି କି ଲୋକଙ୍କୁ ଏଠି?
ସାର୍, ଦୀର୍ଘ 15 ବର୍ଷ ହେଇଗଲା ଅସୁବିଧା ଭୋଗୁଛୁ। ସରକାରଙ୍କର କୌଣସି ଯୋଜନା ନାହିଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ, ଅଙ୍ଗନବାଡ଼ି ଗୃହ ନାହିଁ, ଛୁଆମାନେ ସାର୍ଟିଫିକେଟ୍ ବାହାର କରିପାରୁନାହାନ୍ତି। ବହୁତ ସମସ୍ୟା କରୁଛୁ। ଯଦି ଜମି ଅଧିଗ୍ରହଣ କଲା, କାହିଁକି ଜମି ଅଧିଗ୍ରହଣ କଲେ? ଆମେ ଭୁବନେଶ୍ୱର CM grievance ପାଖକୁ ମଧ୍ୟ ଯାଇଥିଲୁ, ଦିଲ୍ଲୀ ଜୁଏଲ ଓରାମ ପାଖକୁ ମଧ୍ୟ ଯାଇଥିଲୁ। ଜୁଏଲ ଓରାମ ମଧ୍ୟ ଲେଖିଦେଲେ ଚିଠି, ଶୀଘ୍ର କରାଯାଉ। ଚିଫ୍ ମିନିଷ୍ଟର କହିଲେ ଶୀଘ୍ର ହେବ କହିଲେ, ଜିଲ୍ଲାପାଳ କହୁଛ ଆଜି ହେବ କାଲି ହେବ କହୁଛନ୍ତି, ସବ୍ କଲେକ୍ଟର କହୁଛନ୍ତି ହେବ କି ନାହିଁ ଦ୍ୱନ୍ଦ୍ୱରେ ଅଛି, କିଏ କହୁଛି ଲୋକ ସମର୍ଥନ କରୁନାହାନ୍ତି। ଯେହେତୁ ଦେଖେଇବା ପାଇଁ ଯେ ଲୋକ ସମର୍ଥନ କରୁଛନ୍ତି କି ନାହିଁ। ଯଦି ସମର୍ଥନ କରୁନାହାନ୍ତି ହେଲେ ଆମର କିଛି କହିବାର ନାହିଁ। ଆଉ ଆମ ଘର ଇନ୍ଦିରା ଆବାସ ଘର ନାହିଁ। ଗାଁକୁ ଗଲେ ଜାଣିପାରିବେ ଯେ ଦୁଃଖଟା କ'ଣଟା।
ନିହାତି ଭାବରେ ଦୀର୍ଘ 15 ବର୍ଷର ଏ ଦୁଃଖ ରହିଛି। ମାଆମାନଙ୍କ ସହିତ ଆଲୋଚନା କରିବା। ମାଆମାନେ, କେତେ ଅସୁବିଧା ହେଉଛି ଆପଣମାନକେ? ଜମି ଆପଣଙ୍କ ନାଁରେ ବର୍ତ୍ତମାନ ନିନ?
ଆଜ୍ଞା, हमर ନାଁରେ ଜମି ବି ନିନ, ଆମେ ଇନ୍ଦିରାବାସ ନି ପାଇବାର୍। ଅଗବା ଚାଉଲ ଯୁଡ଼େ ଦଉଛ, ହେଲେ ଚାଉଲ ଯୁଡ଼େ ଖାଇକିରି ଆମେ ରହିଥିମୁ ଏଇଠାନେ? ଆମର୍ ଛୁଆ ପିଲାର ଭବିଷ୍ୟତ ସବୁ ପଡ଼ିଛେ। ହେଁ, ହେଲେ ଆମର୍ ମା ମାନଙ୍କର ଘର୍ ମାନେ ବି, ଆମେ କମଜୋରି ଲୋକ୍ ମାନଙ୍କର ଘର୍ ମାନେ ଧସକି ଯାଉଛେ। ସେମାନେ କେନ୍ ହିସାବରେ ବନାବେ? ସବୁ ଅସୁବିଧା ପଡ଼ିଛେ ହମକେ। ଆଜକେ 14 ବରଷ ହେଲା ଆମେ ଝୁଲିକି ରହିଛୁଁ। ଯଦି ଯେନ୍ଟା ହମକେ ଭଲସେ କରିଦିଅ, ପ୍ଲାନ୍ କରବ ତ କର, ନି କରଲ ହେଲେ ହମକେ ଜମିକେ ବିନା ମୂଲ୍ୟରେ ହମକେ ଫେରସ୍ତ କର ଯେ ଆମେ କମେ କଟେଇକିରି ଖାଇମୁ। ଆମେ ଧାନ ବି ଯଦି କେନେ କମାମୁ ହେଲେ ସେ ପାତଲ ଘଣ୍ଟା ଟଙ୍କା 80 ଟଙ୍କା ରେଟ୍ ହେଇଛେ, ହେଲେ ଆମରଟା 5 ଟଙ୍କା ବି ରେଟ୍ ନି ହେଇପାରବା। ଆମେ କେନ୍ ହିସାବ ଥି ଚଲମୁ? ସେ ମା ମନକେ ହମକେ ମା ମନକେ ତୁମେ ଶକ୍ତି ଦେଇଛ, ତୁମେ ଶକ୍ତିକରଣ ମା ବୋଲୁଛ, ଆମେ କେନ୍ ଶକ୍ତିରେ ଆମେ ଛୁଆ ପିଲା ପୁଷମୁ? ଆମେ ବିଧବା ମା ମାନେ, କେତେ ବିଧବା ମା ମାନେ ଭୋଗୁଛନ୍। ତାର ଗୋଟେ ଆମର୍ ପଡ଼ାରେ କେତେ ଦୁଇଟା ମାର ଘର ଧସକି ଯାଇଛେ। ସେ କେନ୍ ହିସାବରେ ସେ ଛୁଆ ରଖିକି ରହିବା? ସେଟା ତୁମେ ସରକାର, ଆମର ମୋଦି ସରକାର ବି ଶୁଣୁ ଯେ ଆମର ମା ମାନର ଦୁଃଖ କେତେ ଅଛି। ଯେ ଆମର ଜୟ ଆଜ୍ଞା ବି ଆସିଛୁଁ ଆମେ ଦୁଃଖ ଜଣାବାର୍ ଲାଗି, ଆଉ କେତେ ଥର ବି ଆସିଛୁଁ, ଆମର କିଛି କଥା ଶୁଣବାର୍ ନି। ହମକେ ପ୍ଲାନ୍ ହେବା ତ ହଉ, ନିଲେ ବନ୍ଦ କରୁନ୍, ହମକେ ଜମିକେ ବିନା ମୂଲ୍ୟରେ ଫେରସ୍ତ କରିଦଉନ୍।
ନିହାତି ଭାବରେ ଗୋଟିଏ ହିଁ କଥା କୁହାଯାଉଛି କି ଯେତେବେଳେ ଇଡ଼କୋ ନାଁରେ ଯେହେତୁ ଜମିକୁ ଅଧିଗ୍ରହଣ କରାଯାଇଛି, ସେଥିପାଇଁ ଆଉ ଜମିର ମାଲିକାନା ଏ ବିସ୍ଥାପିତଙ୍କ ପାଖରେ ନାହିଁ। କିନ୍ତୁ ଯେତେବେଳେ ଗୋଟିଏ ପରେ ଗୋଟିଏ ପାୱାର ପ୍ଲାଣ୍ଟ ଆଣ୍ଡ ଆସୁଛନ୍ତି ଏବଂ ଏଠୁ ପଳେଇ ଯାଉଛନ୍ତି, ଏଠି ପାୱାର ପ୍ଲାଣ୍ଟ ସେମାନେ ପ୍ରତିଷ୍ଠା କରିପାରୁନାହାନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଏ ଲୋକ କାହିଁକି ସେଠି ବିକାଶ କାର୍ଯ୍ୟ ହୋଇପାରୁନାହିଁ, ସେଠି କୌଣସି ପ୍ରକାର ସରକାରୀ ଟଙ୍କା ଖର୍ଚ୍ଚ କରାଯାଇ ପାରୁନାହିଁ, ଯେହେତୁ ସେଠି ଇଡ଼କୋର ଜମି ରହିଛି। ତ ନିହାତି ଭାବରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆହୁରି ମଧ୍ୟ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ ମ୍ୟାଡ଼ାମ୍, କ'ଣ କହିବେ, କେତେ ଅସୁବିଧା? ଗୋଟେ ହିସାବରେ ଯଦି କହିବା, ଯଦି କମ୍ପାନୀ ନାଁରେ ଜମି ଅଧିଗ୍ରହଣ କରାଯାଇଥାନ୍ତା, ତାହେଲେ 5 ବର୍ଷ ପରେ ଆପଣମାନଙ୍କୁ ଫେରସ୍ତ ଆସିଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ଇଡ଼କୋ ନାଁରେ କରାଯାଇଛି, କେତେ ଅସୁବିଧା ହେଉଛି ଆପଣମାନଙ୍କୁ?
ବହୁତ ସାରା ଅସୁବିଧା ହେଉଛି ସାର୍। ଆଉ ଆମ ତିନି ଖଣ୍ଡ ଗାଁର ସମସ୍ତେ ଆମେ ଆସିଛୁ, ଆଜି ଦ୍ୱାରସ୍ଥ ହେଇଛୁ ଏଠି। ଆଉ ଆମ କହିବାର ଏତିକି ଯେ ଆମର ଶୀଘ୍ର ପାୱାର ପ୍ଲାଣ୍ଟ କରାଯାଉ ସାର୍, ଆମର ଏଇଟା ହିଁ ଦାବି। ଆମର ଘର ଦ୍ୱାର ସବୁ ଭାଙ୍ଗିକି ସବୁ ସରିଲାଣି। ତ ଆମ ସମସ୍ତଙ୍କର ଦାବି ଅଛି ଯେ ଶୀଘ୍ର ଶୀଘ୍ର ଆମର ପାୱାର ପ୍ଲାଣ୍ଟ ଜଲ୍ଦି କରାଯାଉ।
ତ ନିହାତି ଭାବରେ ଏଭଳି ଦାବି ନେଇକି ଆଜି ଏଇ ଯେଉଁ ବିସ୍ଥାପିତମାନେ ସିଧାସଳଖ ଭାବରେ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ଆଉ ଏଠି ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ଯେଉଁ ଜମି ରହିଛି, ସେ ଜମି ଦୀର୍ଘ 15 ବର୍ଷ ହେଇଗଲା କୌଣସି ପାୱାର ପ୍ଲାଣ୍ଟ ହେଇପାରିନାହିଁ। ତେଣୁ ସିଧାସଳଖ ଭାବରେ ତାଙ୍କ ଜମି ତାଙ୍କୁ ଫେରସ୍ତ କରାଯାଉ ବୋଲି ସେମାନେ ଦାବି କରୁଛନ୍ତି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।